ଆସନ୍ତା 22 ତାରିଖରେ ହେବାକୁ ଥିବା ବାରବାଟୀ ଦିନିକିଆ ପାଇଁ ଆଜିଠାରୁ ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନକୁ ଟିକେଟ୍ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲ୍ରେ ସକାଳ 9ଟାରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଆସନ୍ତା 19 ଓ 20 ତାରିଖରେ କାଉଣ୍ଟରରେ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ଶେଷ ହୋଇଛି। ସେପଟେ ମ୍ୟାଚ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିଚ୍, ଆଉଟଫିଲ୍ଡ, ଗ୍ୟାଲେରୀ, ପ୍ୟାଭିଲିୟନ କାମ ପ୍ରାୟତଃ ଶେଷ ହୋଇଗଲାଣି। ପିଚ୍ର ସୁରକ୍ଷା ପାଇଁ 24 ଘଣ୍ଟିଆ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ଆସନ୍ତା 22 ତାରିଖରେ ହେବାକୁ ଥିବା ବାରବାଟୀ ଦିନିକିଆ ପାଇଁ ଆଜିଠାରୁ ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନକୁ ଟିକେଟ୍ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲ୍ରେ ସକାଳ 9ଟାରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଆସନ୍ତା 19 ଓ 20 ତାରିଖରେ କାଉଣ୍ଟରରେ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ଶେଷ ହୋଇଛି। ସେପଟେ ମ୍ୟାଚ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିଚ୍, ଆଉଟଫିଲ୍ଡ, ଗ୍ୟାଲେରୀ, ପ୍ୟାଭିଲିୟନ କାମ ପ୍ରାୟତଃ ଶେଷ ହୋଇଗଲାଣି। ପିଚ୍ର ସୁରକ୍ଷା ପାଇଁ 24 ଘଣ୍ଟିଆ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି।